ମାଟ୍ରିକ ପରୀକ୍ଷାକୁ ନେଇ ମନ୍ତ୍ରୀଙ୍କ ବଡ଼ ବୟାନ। ଚଳିତ ବର୍ଷ ପରୀକ୍ଷା ଦେଇନାହାନ୍ତି 9930 ଛାତ୍ରଛାତ୍ରୀ। ମିଡିଲ ଇଷ୍ଟରେ ଯୁଦ୍ଧ, ବଢ଼ିଲା ତେଲ ଦର। ଭାରତରେ ପ୍ରିମିୟମ ପେଟ୍ରୋଲ 2 ଟଙ୍କା 35 ପଇସା ବଢ଼ିଲା। ଅଲୋଡ଼ା ଟମାଟୋ, କ୍ଷତି ସହୁଛନ୍ତି ଚାଷୀ। ଟମାଟୋର କିଲୋ ପିଛା 4 ଟଙ୍କା। ଏଲପିଜି ବୁକିଂ ଅବଧି 45 ଦିନ ବୃଦ୍ଧି ଯୋଗୁଁ ଚିନ୍ତାରେ ଗୃହିଣୀ। ଘଷି ଓ କାଠ ଜାଳି ଧୂଆଁରେ ହେଲେଣି ହନ୍ତସନ୍ତ। ରାଜ୍ୟସଭା ନିର୍ବାଚନ ନେଇ ପ୍ରମିଳାଙ୍କୁ ନିଲମ୍ବିତ। ବିଧାୟକଙ୍କ ନାଲି ଆଖି, କରିବେ ଫୌଜଦାରୀ ମାମଲା। 2 ଦିନ ହେଲା ରାଜଧାନୀ ରାସ୍ତାରେ ପାଚିକା। 7 ଦଫା ଦାବି ପୂରଣ ପାଇଁ ଅହୋରାତ୍ର ଧାରଣା ଜାରି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସେନସେକ୍ସ 2000 ପଏଣ୍ଟ ଏବଂ ନିଫ୍ଟି 453 ପଏଣ୍ଟ ହ୍ରାସ। ନିବେଶକଙ୍କ 12 ଲକ୍ଷ କୋଟି ସ୍ୱାହା। ଟ୍ରକକୁ ବଞ୍ଚାଇବାକୁ ଯାଇ ଟ୍ରାନ୍ସଫର୍ମରକୁ ପିଟିଲା ଟ୍ରକ୍, ଡ୍ରାଇଭର ଗୁରୁତର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତୁରନ୍ତ ବନ୍ଦ ହେବାର ନାହିଁ ସମ୍ଭାବନା। 2500 ସୈନିକକୁ ଇରାନକୁ ପଠାଇବ ଆମେରିକା। ସମୁଦ୍ର ଶଯ୍ୟାରେ ଥିବା ଇଣ୍ଟରନେଟ୍ କେବୁଲ କାଟିବାକୁ ଇରାନର ଧମକ। ମରାମତି ପାଇଁ ଗ୍ରୀସକୁ ମୁହାଁଇଲା ଆମେରିକାର ବିମାନବାହୀ ଜାହାଜ।